ହ୍ୟାଲୋ ଫ୍ରେଣ୍ଡ, ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଟପିକ୍ ସହ ଆପଣମାନଙ୍କ ଚ୍ୟାନେଲ୍ ଫାଷ୍ଟ ଓଡ଼ିଆ ଟ୍ରିକ୍କୁ। ଫ୍ରେଣ୍ଡ, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଟପିକ୍ ଆଣିଛି, ଯାହାକି ଫେସବୁକ୍ରେ ଝିଅମାନଙ୍କୁ ଆପଣ କେମିତି ଇମ୍ପ୍ରେସନ୍ କରିବେ। ତ ଫ୍ରେଣ୍ଡ, ଏ ଭିଡ଼ିଓ ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଯାହାକି ଫ୍ରେଣ୍ଡ, ଏହା ଥିଲା ଆପଣମାନଙ୍କର ରିକ୍ୱେଷ୍ଟ ଟପିକ୍, ଯାହାକି ମୋତେ ହ୍ୱାଟ୍ସଅପ୍ କରିଥିଲେ, କମେଣ୍ଟ କରିଥିଲେ। ତ ଫ୍ରେଣ୍ଡ, ସେଥିପାଇଁ ଏ ଟପିକ୍ ସ୍ପେଶାଲି ଆପଣମାନଙ୍କ ପାଇଁ। ତ ଫ୍ରେଣ୍ଡ, ଚାଲନ୍ତୁ ଆମେ ଟପିକ୍କୁ ଯିବା, ଯାହାକି ହେଉଛି ଫେସବୁକ୍ରେ ଯେକୌଣସି ଝିଅକୁ ଆପଣ କେମିତି ଇମ୍ପ୍ରେସନ୍ କରିବେ। ତ ଫ୍ରେଣ୍ଡ, ଝିଅମାନଙ୍କୁ ପଟେଇବାକୁ ନା ବହୁତ ପ୍ରକାର ଟ୍ରିକ୍ସ ଅଛି, କିନ୍ତୁ ଫେସବୁକ୍ରେ ଯେକୌଣସି ଝିଅକୁ ପଟେଇବାକୁ କିମ୍ବା ଇମ୍ପ୍ରେସନ୍ କରିବାକୁ ହେଲେ ନା ଆପଣ ଏହି ସବୁ ଟ୍ରିକ୍ ଆପ୍ଲାଏ କରନ୍ତୁ। ହୁଏତ ଆପଣଙ୍କୁ 100%ରୁ 90% ଆପଣଙ୍କୁ ବହୁତ କାମ ଦେଇପାରେ କିମ୍ବା ହେଲ୍ପ କରିପାରେ ଏହି ଟ୍ରିକ୍ ମାଧ୍ୟମରେ। ତ ଫ୍ରେଣ୍ଡ, ଚାଲନ୍ତୁ ଜାଣିବା। ତ ଫ୍ରେଣ୍ଡ, ପ୍ରଥମେ ଯାହା ଆସୁଛି କମେଣ୍ଟ କରିବାର ଟ୍ରିକ୍। ତ ଫ୍ରେଣ୍ଡ, ପିଲାମାନେ କ'ଣ ଭାବନ୍ତି ନା ଝିଅମାନଙ୍କୁ ଇମ୍ପ୍ରେସନ୍ କରିବାକୁ ହେଲେ କିମ୍ବା ଭଲ ପାଇବାକୁ ହେଲେ ତାଙ୍କ ଫଟୋରେ ଯାଇ କମେଣ୍ଟ କରନ୍ତି, ଯାହାକି ସେମାନେ ଭାବନ୍ତି ଯେ କମେଣ୍ଟ କଲେ ସେ ଝିଅ ଜଲ୍ଦି ଆମ ପ୍ରତି ଇମ୍ପ୍ରେସନ୍ ହୁଏ। ତ ଫ୍ରେଣ୍ଡ, ଆଉ କ'ଣ କରନ୍ତି ନା ତାଙ୍କ ଫଟୋକୁ ଯାଆନ୍ତି, ତାଙ୍କ କମେଣ୍ଟରେ ସେଇ 5-6ଟା ୱାର୍ଡ଼ ସମସ୍ତେ ଯାହା ୟୁଜ୍ କରନ୍ତି ସେଇ ୱାର୍ଡ଼କୁ ୟୁଜ୍ କରନ୍ତି, ଯେମିତି "Nice pic", "Looking so beautiful", "Nice click", ଆଉ ଏମିତି ବହୁତ ପ୍ରକାର ସେମାନେ ୟୁଜ୍ କରନ୍ତି, ଯାହାକି ବେସିକାଲି ସମସ୍ତେ ସବୁ ପିଲା ୟୁଜ୍ କରନ୍ତି। ଯଦି ଆପଣ ସେଇ 5-6ଟି ୱାର୍ଡ଼ ସବୁବେଳେ ଲେଖିବେ, ତ ଅବଭିୟସଲି ସେମାନଙ୍କୁ ଲାଗିବ ଯେ ସମସ୍ତେ ତ ସମାନ ଦେଉଛନ୍ତି, ତ ଆପଣଙ୍କୁ କେମିତି ସେ ଇମ୍ପ୍ରେସନ୍ ହେବ? ତ ଫ୍ରେଣ୍ଡ, ସେଥିପାଇଁ ଗୋଟେ ଟ୍ରିକ୍ ଆପ୍ଲାଏ କରିବାକୁ ପଡ଼ିବ, ଯେମିତିକି ତାଙ୍କ ମେସେଜ କରିପାରିବେ ଫେସବୁକ୍ରେ, ତୁମର ଯେତେ ବି ପିକ୍ ଅଛି ନା, ଏହି ପିକ୍ ସବୁଠୁ ଭଲ ଲାଗୁଛି, ସବୁଠୁ ବ୍ୟୁଟିଫୁଲ୍। ତ ଫ୍ରେଣ୍ଡ, ଏମିତି ଯଦି ଆପଣ ତାଙ୍କ ମେସେଜ ବକ୍ସ ଯାଇ କରିବେ ନା, ସେ ତୁମ ପ୍ରତି ଇଣ୍ଟରେଷ୍ଟ ହେବ, ଇମ୍ପ୍ରେସନ୍ ହେବ, ଯାହାକି "Nice pic, nice click" ଏଠାରୁ ବେଟର କମେଣ୍ଟ ହୋଇପାରିବ। ତ ଫ୍ରେଣ୍ଡ, ସେଥିପାଇଁ ଆପଣ ଏ ପ୍ରତି ଧ୍ୟାନ ଦିଅନ୍ତୁ, କମେଣ୍ଟ ପ୍ରତି ଧ୍ୟାନ ଦିଅନ୍ତୁ, ଯାହାକି ସେ ଆପଣଙ୍କୁ ବହୁତ ଇମ୍ପ୍ରେସନ୍ ହେବ ଆଉ ଆପଣଙ୍କ ସହିତ ଭଲ ବି କଥାବାର୍ତ୍ତା ହେଇପାରିବ। ସେକେଣ୍ଡ ଯାହା ଆସୁଛି, ତାଙ୍କ ଫଟୋକୁ ଲାଇକ୍ ନ କରି ରିଆକ୍ଟ କର। ତ ଫ୍ରେଣ୍ଡ, ଫେସବୁକ୍ର ନା ନୂଆ ଫିଚର ଆସିଯାଇଛି, କୌଣସି ଫଟୋରେ ତୁମେ ରିଆକ୍ଟ କରିପାରିବ। ଯେମିତିକି ଆମର ନୂଆ ଫିଚର ଆସିଛି, ଯାହା ହେଉ ବହୁତ ଭଲ ଫିଚର୍ସ ଫେସବୁକ୍ ଆଣିଛି। ଏହି ମାଧ୍ୟମରେ ଆପଣ ବହୁତ ଶୀଘ୍ର ଗୋଟେ ଝିଅକୁ ଇମ୍ପ୍ରେସନ୍। ତ ଫ୍ରେଣ୍ଡ, ଆପଣ ବି ଜାଣିଥିବେ, ଯେତେବେଳେ ଗୋଟେ ଝିଅ କିଛି ବି ପୋଷ୍ଟ କରେ ସେଠିରେ ବହୁତ ଲାଇକ୍ ମିଳିଥାଏ, ଆଉ ଯଦି ଗୋଟେ ପୁଅ କିଛି ବି ପୋଷ୍ଟ କଲେ ମିନିମମ୍ 5ରୁ 10 ଭିତରେ ଲାଇକ୍ ମିଳେ। ତ ଫ୍ରେଣ୍ଡ, ଜାଣିଥିବେ ଝିଅମାନେ ଲାଇକ୍ ମାମଲାରେ ବହୁତ ଧନୀ। ଯଦି ତାଙ୍କ ପୋଷ୍ଟରେ ଏତେ ସାରା ଲାଇକ୍ ଆସୁଛି, ସେ ଆପଣଙ୍କୁ ନୋଟିସ୍ କରିବ କେମିତି? କେମିତି ଦେଖିବ ତୁମେ ଏତେ ଲାଇକ୍ରେ ଅଛ କି ନାହିଁ? ସେ ଆପଣଙ୍କୁ କେମିତି ଜାଣିବ? ତ ଫ୍ରେଣ୍ଡ, ସେଥିପାଇଁ ଆପଣ ଏଠି ଗୋଟେ ଟ୍ରିକ୍ ଆପ୍ଲାଏ କରିବେ, ଯେମିତିକି ତାଙ୍କ ଫଟୋରେ ଲାଇକ୍ ନ କରି ତମେ ରିଆକ୍ଟ କରିବ। ରିଆକ୍ଟ କ'ଣ? ରିଆକ୍ଟ ଦେଖନ୍ତୁ, ଏବେ ଯେଉଁ ପିକ୍ଚର ଶୋ କରୁଛି, ଏଗୁଡ଼ାକୁ କହନ୍ତି ରିଆକ୍ଟ, ଯାହାକି କୌଣସି ଫଟୋରେ ଆପଣ ଲାଇକ୍ କରିବା ତ ପୁରୁଣା କଥା ହେଇଗଲାଣି। ଯଦି ଆପଣ ରିଆକ୍ଟ କରିବେ, ଦେଖିବ ସେ ଆପଣଙ୍କୁ ବହୁତ ଭଲ ପାଇବ। ଯେମିତିକି ଆମର ରିଆକ୍ଟ ଅଛି, 7ଟି ଅପସନ୍ ଅଛି। ତ ସବୁବେଳେ ଆପଣ ୱାଓ, ଲଭ୍, ରୋଜ୍ ଏ ଉପରେ କ୍ଲିକ୍ କରି ସେମାନଙ୍କୁ ରିଆକ୍ଟ କରିବେ, ଯାହାକି ସେ ଇମ୍ପୋର୍ଟାଣ୍ଟ ଆପଣ ତାଙ୍କର ହେଇଯିବେ, କାହିଁକିନା ସେ ନୋଟିସ୍ କରିବ। ଫ୍ରେଣ୍ଡ, ନେକ୍ସଟ ଯାହା ଆସୁଛି, ଟ୍ୟାଗ୍ କର ନାହିଁ। ତ ଫ୍ରେଣ୍ଡ, ମୋତେ ଆପଣ ଜାଣିନାହାନ୍ତି, ମୁଁ ଯଦି ଆପଣଙ୍କୁ ବେକାର ବେକାର ଫଟୋ ଟ୍ୟାଗ୍ କରିବି, ଆପଣଙ୍କୁ କେମିତି ଲାଗିବ? ଠିକ୍ ଏକ୍ଜାମ୍ପଲ୍ ଦେଉଛି, ଯେମିତିକି ଆପଣ ସକାଳୁ ସକାଳୁ ଉଠନ୍ତୁ, ସାଙ୍ଗେ ସାଙ୍ଗେ ଆପଣ ଫେସବୁକ୍ ଓପନ୍ କରିଦିଅନ୍ତି, ଦେଖିଲ ଫାଷ୍ଟ ଓଡ଼ିଆ ଟ୍ରିକ୍ ଆପଣଙ୍କୁ ଟ୍ୟାଗ୍ କରିଛି ଆଉ ଏମିତି ଫଟୋ, ତ ଆପଣଙ୍କୁ କେମିତି ଲାଗିବ? ଆପଣଙ୍କୁ ରାଗ ତ ନିହାତି ଲାଗିବ। ଠିକ୍ ସେମିତି ଯଦି ଆପଣଙ୍କୁ କୌଣସି ଗୋଟେ ଝିଅ ଜାଣିନି, ଚିହ୍ନିନି, ଆପଣ ଯଦି ଏମିତି ତାଙ୍କୁ ସବୁ ଟ୍ୟାଗ୍ କରିବେ ଫଟୋ, ତ ତାଙ୍କୁ କେମିତି ଲାଗିବ? ସେ ତ ତୁମକୁ ନିହାତି ଗାଳି ଦେବ। ତ ଫ୍ରେଣ୍ଡ, ସେଥିପାଇଁ ଆପଣ ଟ୍ୟାଗ୍ ନ କରି ସେମାନଙ୍କୁ ଆପଣ ଭଲ ଭଲ ଫଟୋ ପଠାନ୍ତୁ, ଯାହାକି ଅନନେସେସରି ଟ୍ୟାଗ୍ କରନ୍ତୁ ନାହିଁ। ନେକ୍ସଟ ଯାହା ଆସୁଛି, ସର୍ଟ ଫର୍ମରେ ଚାଟିଂ କର ନାହିଁ। ତ ଫ୍ରେଣ୍ଡ, ଦିନ ଥିଲା ଆମେ ସର୍ଟ ଫର୍ମରେ ଚାଟିଂ କରୁଥିଲେ କିମ୍ବା ମେସେଜ କରୁଥିଲେ, କାହିଁକି ନା ସେତେବେଳେ ଆମେ 160 ୱାର୍ଡ଼ରୁ ଅଧିକା ଲେଖିପାରୁନଥିଲେ। ଯଦି ବି ଲେଖିପାରୁଥିଲେ, ପୁଣି ଅଧିକା ବାଲାନ୍ସ କଟୁଥିଲା। ସେଥିପାଇଁ ଆମେ ସେତେବେଳେ ସର୍ଟ ଫର୍ମର ୟୁଜ୍ କରୁଥିଲେ, ଯାହାକି ଚାଟିଂ କରୁଥିଲେ। ତ ଫ୍ରେଣ୍ଡ, ଆଜିକାଲି ତ ଏମିତି କିଛି ବି ଲିମିଟ୍ ନାହିଁ, ଯାହାକି ଆମେ ଫେସବୁକ୍ ଆଉ ହ୍ୱାଟ୍ସଆପ୍ରେ କିଛି ବି ଲିମିଟ୍ ନାହିଁ, ଆମେ ଯେତେ ପାରୁଛୁ ସେତେ ଲେଖିପାରିବା। ଯଦି ଆମେ ସବୁ ଏମିତି ସର୍ଟ ଫର୍ମରେ ୟୁଜ୍ କରିବା ନା, ପ୍ରଭାବ ପଡ଼ିଥାଏ। ତ କିନ୍ତୁ ଆଜି ବି ଏମିତି କିଛି ପିଲା ଅଛନ୍ତି, ସେଇ ପୁରୁଣା ଜମାନାରେ ଅଛନ୍ତି, ଯାହାକି ସେମାନେ ସର୍ଟ ଫର୍ମରେ ୟୁଜ୍ କରୁଛନ୍ତି। ତ ଫ୍ରେଣ୍ଡ, କ'ଣ ଆପଣ ସର୍ଟ ଫର୍ମରେ ୟୁଜ୍ କରିବେ, କ'ଣ ହୁଏ ନା ଏତେ ଅଭ୍ୟାସ ହେଇଯିବ ଯେ ବହୁତ ଅସୁବିଧା ହେଇଯାଏ, ଯାହାକି ଆପଣ ଏକ୍ଜାମ୍ ଟାଇମ୍ରେ କୌଣସି ଏକ୍ଜାମ୍ରେ ଯାଉଛନ୍ତି, କିଛି ଲେଖିବାକୁ ପଡ଼ୁଛି, ସେଇଠି ଆପଣ ସର୍ଟ ଫର୍ମ ୟୁଜ୍ କରନ୍ତି, ଯାହାକି ଆପଣଙ୍କୁ ବହୁତ କମ୍ ମାର୍କ ମିଳେ, ଯାହାକି ଆପଣ ଫେଲ୍ ବି ହେଇପାରନ୍ତି। ତ ଫ୍ରେଣ୍ଡ, ସେଥିପାଇଁ ସର୍ଟ ଫର୍ମର ୟୁଜ୍ କମ୍ କରନ୍ତୁ, ଅଭ୍ୟାସ ଯଦି ଅଛି। ଫ୍ରେଣ୍ଡ, ସେଥିପାଇଁ ଆପଣ ଫୁଲ୍ ସେଣ୍ଟେନ୍ସରେ ଟାଇପ୍ କରିବାକୁ ଚେଷ୍ଟା କରନ୍ତୁ। ଯେତେବେଳେ ଫୁଲ୍ ସେଣ୍ଟେନ୍ସରେ ଆପଣ ଟାଇପ୍ କରିବେ ନା, ତମର କିଛି ଅଲଗା ଇମ୍ପ୍ରେସନ୍ ତାଙ୍କ ପ୍ରତି ପଡ଼ିବ। ନେକ୍ସଟ ଯାହା ଆସୁଛି, ରେଗୁଲାର ଚାଟ୍ କର। ତ ଫ୍ରେଣ୍ଡ, ଚେଷ୍ଟା କର ରେଗୁଲାର ଚାଟ୍ କରିବା ପାଇଁ, କିନ୍ତୁ ଯଦି ସେ ରିପ୍ଲାଏ ନଦେଲା, ତାଙ୍କୁ SMS କରି କରି ପରିଶାନ କେବେ ବି କର ନାହିଁ। ଯେମିତିକି ତମେ ତାଙ୍କୁ ହାଇ ମେସେଜ କଲ, କିନ୍ତୁ ଆପଣ ରିପ୍ଲାଏ କିଛି ଆସିଲା ନାହିଁ। ଏହି ଜାଗାରେ କିଛି ପିଲା କ'ଣ କରନ୍ତି ନା, ତାଙ୍କୁ କଣ୍ଟିନ୍ୟୁ SMS କରି ଚାଲନ୍ତି, ଯାହାକି ସେମାନେ ବହୁତ ରାଗି ଯାଆନ୍ତି କିମ୍ବା ଆପଣଙ୍କ ପ୍ରତି ବହୁତ ଖରାପ ଇମ୍ପ୍ରେସନ୍ ଆସିଥାଏ। ତ ଫ୍ରେଣ୍ଡ, ମୁଁ ଏକ୍ଜାମ୍ପଲ୍ ଦେଉଛି, ପିଲାମାନେ କ'ଣ କରନ୍ତି ନା, ସେ ଯଦି କିଛି SMS ନ କରେ, ତାଙ୍କୁ କହନ୍ତି ୱେଟିଂ, ପ୍ଲିଜ୍ ରିପ୍ଲାଏ, ତୁମେ ମୋତେ ଭୁଲିଗଲ, ଇଗ୍ନୋର କାହିଁ କରୁଛ? ଏମିତି କିଛି ପିଲା ଅଛନ୍ତି, ସେମାନେ ତ ଧମକ ବି ଦେଇ ଦିଅନ୍ତି। ତ ଫ୍ରେଣ୍ଡ, ଯଦି ଏମିତି କିଛି କରିବ, ସେ ତ ଆପଣଙ୍କୁ ବହୁତ ଖରାପ ଭାବିବ, ଇମ୍ପ୍ରେସନ୍ ବହୁତ ଖରାପ ହେଇଯିବ। ଆଉ କିଛି ପିଲା କହନ୍ତି, ଯଦି କଥା ହେବାର ନାହିଁ ତ ଫ୍ରେଣ୍ଡ ରିକ୍ୱେଷ୍ଟ କ'ଣ ପାଇଁ କନଫର୍ମ କରୁଥିଲ? ସେ ସତରେ ବିଜି ଥିବ କିମ୍ବା କଲେଜରେ ଥିବ କିମ୍ବା ଟ୍ୟୁସନରେ ଥିବ, ସେଥିପାଇଁ ସେ ଆପଣଙ୍କର ମେସେଜର ରିପ୍ଲାଏ ଦେଇପାରୁନଥିବ। ସେଥିପାଇଁ ଆପଣଙ୍କୁ ପେସେନ୍ସ ରଖିବାକୁ ନିହାତି ଦରକାର ଆଉ ପେସେନ୍ସ ତ ରହିବାକୁ ନିହାତି ପଡ଼ିବ। ଦେଖିବ, ଯେତେବେଳେ ସେ ଟାଇମ୍ ହେବ, ନିହାତି ଆପଣଙ୍କୁ ମେସେଜ ଦେବ, ରିପ୍ଲାଏ ଦେବ। ଆଉ ଆପଣ ଯଦି ଏମିତି ବାରମ୍ବାର ତାଙ୍କୁ ମେସେଜ ତ କରିବେ, ସେ ଆପଣଙ୍କୁ ପ୍ରତି ବହୁତ ଇମ୍ପ୍ରେସନ ଖରାପ ହେବ। ତ ନେକ୍ସଟ ଯାହା ଆସୁଛି, କମ୍ପ୍ଲିମେଣ୍ଟ ଅଲଗା ପ୍ରକାରରେ ଦିଅ। ଯେତେବେଳେ କମ୍ପ୍ଲିମେଣ୍ଟ ଦେବ ଫ୍ରେଣ୍ଡ, ଅଲଗା ପ୍ରକାର ଦେବାକୁ ଚେଷ୍ଟା କରିବ। ଯେମିତି ସମସ୍ତେ କରନ୍ତି, କମ୍ପ୍ଲିମେଣ୍ଟ ଦିଅନ୍ତି, ସେମିତି କେବେ ଦେବନି। ତ ଫ୍ରେଣ୍ଡ, ଏମିତି କିଛି ଯାହାକି ସମସ୍ତେ ଦିଅନ୍ତି କମ୍ପ୍ଲିମେଣ୍ଟ, ସୋ କ୍ୟୁଟ୍ ଦେଖାଯାଉଛ, ତମେ ଷ୍ଟାଇଲ୍ ବହୁତ, ତମର ଏମିତି ସେମିତି ସମସ୍ତେ କହନ୍ତି। ଏସବୁ କଥା ସେମାନେ ସମସ୍ତଙ୍କଠୁ ଶୁଣିଥାନ୍ତି। ତ ଫ୍ରେଣ୍ଡ, ସେଥିପାଇଁ ଆପଣ କିଛି ଅଲଗା କହିବାକୁ ପଡ଼ିବ। ଯେମିତିକି ତାଙ୍କ ପ୍ରୋଫାଇଲର ପୁରୁଣା ଫଟୋ ଦେଖି ତାଙ୍କ ନୂଆ ଫଟୋ ସହ କମ୍ପେୟାର କର। ଯେମିତିକି ତାଙ୍କର ପୁରୁଣା ଫଟୋରେ ତମର ଫେସ୍ ଏମିତି ଦେଖାଯାଉଥିଲା, ନୂଆ ଫଟୋରେ ଏମିତି ଦେଖାଯାଉଛି। ତ ଦେଖିବ, ଯଦି ତାଙ୍କୁ ଏମିତି କହିବ, ସେ ନିହାତି ଯାଇକି ତାଙ୍କ ପୁରୁଣା ଫଟୋ ଦେଖିବ ଆଉ ନୂଆ ଫଟୋ ସେ ନିଜେ ଦେଖିବ। ସେ ଭାବିବ ଏ ଆଇଡ଼ିଆ କୋଉଠୁ ଆସିଲା। ସେ ନିହାତି ବହୁତ ଇମ୍ପ୍ରେସନ୍ ହେବ ଆଉ ଆପଣଙ୍କ ପ୍ରତି ବହୁତ ଭଲ ପାଇବା ଆସିବ, ଯାହାକି ସେ ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ଦେବ। ଆଉ ନେକ୍ସଟ ଟାଇମ୍ ଯେତେବେଳେ ସେ କିଛି ଫଟୋ ଅପଲୋଡ଼ କରିବ, ନିହାତି ଆପଣମାନଙ୍କଠୁ ସେ ସଜେସନ୍ ନିହାତି ପ୍ରଥମେ ହିଁ ମାଗିବ। ତ ଫ୍ରେଣ୍ଡ, ଏସବୁ ଟ୍ରାଏ କରନ୍ତୁ, ନିହାତି ସେ ଆପଣଙ୍କ ପ୍ରତି ଇମ୍ପ୍ରେସନ୍ ହେବ। ଫ୍ରେଣ୍ଡ, ନେକ୍ସଟ ଯାହା ଆସୁଛି, ଇମୋସନାଲ କଥା କୁହ ନାହିଁ। ତ ଫ୍ରେଣ୍ଡ, ଏମିତି ବହୁତ ପିଲା ଅଛନ୍ତି, ସେମାନେ ତାଙ୍କର ପୁରୁଣା ଦିନର ସ୍ମୃତିକି ନେଇ ଗୋଟେ ଝିଅକୁ ପଟେଇବା ପାଇଁ ବହୁତ ପୁରୁଣା ସ୍ମୃତିକି ତାଙ୍କ ଆଗରେ କହନ୍ତି। ଯେମିତିକି କହନ୍ତି, ମୋ ଜୀବନରେ ଏମିତି ହେଇଛି, ସେମିତି ହେଇଛି, ମୋ ହୃଦୟ ଭାଙ୍ଗି ଯାଇଛି, ଥରେ ମୁଁ ଗୋଟେ ଝିଅକୁ ଭଲ ପାଇଥିଲି, ସେ ମୋତେ ଛାଡ଼ି ଚାଲିଗଲା, ମୁଁ ଏବେ ଏକା ଅଛି, ବହୁତ ବୋରିଂ ଲାଗୁଛି, ମୋ ସହିତ ଏମିତି କ'ଣ ପାଇଁ ହେଉଛି? ଏମିତି ବହୁତ ପିଲା ସେମାନେ ଇମୋସନାଲି ବ୍ଲାକମେଲିଂ କରନ୍ତି ଝିଅଙ୍କୁ, ଯାହାକି ସେମାନେ ଭାବନ୍ତି ଗୋଟେ ଝିଅ ବହୁତ ଶୀଘ୍ର ପଟିଯିବ। ହଁ, ହେଇପାରେ 100%ରୁ 60% ଝିଅ ବି ପଟି ପାରନ୍ତି, ନ ପଟି ପାରନ୍ତି, କିନ୍ତୁ ଏସବୁ କଲେ କ'ଣ ହୁଏ ନା, କିଛି ଖରାପ ପ୍ରଭାବ ଆପଣଙ୍କ ଉପରେ ପଡ଼େ। ସେ ଭାବିବ ଯେ ଏ ପିଲା ବହୁତ ଇମୋସନ୍, ୟା ସହିତ ମୁଁ କଥା ହେଲେ କମ୍ଫର୍ଟେବୁଲ୍ ଫିଲ୍ କରିପାରିବିନି ଆଉ ବହୁତ ଲୁଜର। ତ ଫ୍ରେଣ୍ଡ, ସେଥିପାଇଁ ଆପଣ ଏସବୁ ଛାଡ଼ିବାକୁ ଚେଷ୍ଟା କରନ୍ତୁ, ଆପଣ ଲାଇଫ୍ରେ ବଞ୍ଚିବାକୁ ଚେଷ୍ଟା କରନ୍ତୁ ଆଉ ଭଲ କଥା ହୁଅନ୍ତୁ। ଦେଖିବ, ସେ ଆପଣଙ୍କ ପ୍ରତି ବହୁତ ଇମ୍ପ୍ରେସନ୍। ନେକ୍ସଟ ଯାହା ଆସୁଛି, ରିପ୍ଲାଏ କୁଲରେ ଦିଅ। ତ ଫ୍ରେଣ୍ଡ, ଯେତେବେଳେ ତାଙ୍କୁ ମେସେଜର ରିପ୍ଲାଏ ଦେଉଛନ୍ତି ନା, ଆପଣ ବହୁତ କୁଲଲି, ଥଣ୍ଡାଲି ଦିଅ। କିଛି ତାଙ୍କୁ ହର୍ଟ କଲା ଭଳିଆ କଥା କୁହ ନାହିଁ, କାହିଁକିନା ଯଦି ହର୍ଟ କଥା ଭଳିଆ କହିବ, ସେ ଆପଣଙ୍କ ସହିତ କେବେ କଥା ହେବନି। ଆଉ ଗୋଟେ କଥା ମନେ ରଖିବେ, ତାଙ୍କୁ ଏମିତି କେବେ ବି ପଚାରିବନି ଯାହାକି ସମସ୍ତେ ପଚାରନ୍ତି, ଯେମିତି ତମ ଫେଭରାଇଟ୍ କଲର୍ କ'ଣ, ଫେଭରାଇଟ୍ ମୁଭି କ'ଣ। ତ ଭାଇ, ଏମିତି ତ ସମସ୍ତେ ସେମାନେ ତାଙ୍କୁ ପଚାରିଥାନ୍ତି। ତ ଆପଣ ଆଉ କିଛି ନୂଆ ତରିକା ୟୁଜ୍ କରିବାକୁ ପଡ଼ିବ, ଯେମିତିକି ପଚାରି ପାରିବ ତୁମର ଏବେ ରିସେଣ୍ଟ ହୋଇଥିବା ମୁଭି କୋଉଟା ଭଲ ଲାଗେ, ଆଉ ରିସେଣ୍ଟର ଏମିତି କ'ଣ ତୁମ ଜିନିଷ ଭଲ ଲାଗେ, ଯାହାକି ତୁମ ଆଜିର ଟ୍ରାଭେଲିଂ କ'ଣ ଅଛି, ଆଉ ଆଜି ଦିନ କେମିତି ଯିବ। ଏମିତି ଅଲଗା କିଛି କୋଶ୍ଚିନ୍ ପଚାର, ଯାହାକି ସେ ଆପଣଙ୍କୁ ବହୁତ ଅଲଗା ଫିଲିଙ୍ଗସ୍ ଆସିବ, ଆପଣଙ୍କ ପ୍ରତି ବହୁତ ଇମ୍ପ୍ରେସନ୍ ହେବ। ଏମିତି ବି କିଛି ପଚାର ଯାହାକି ତୁମକୁ ସେ ବହୁତ ଶୀଘ୍ର ବି ରିପ୍ଲାଏ ଦେଇଦେବ, ଯାହାକି ତୁମ ପ୍ରତି ବହୁତ ଇମ୍ପ୍ରେସନ୍ ହେବ। ତ ନେକ୍ସଟ ଯାହା ଆସୁଛି, ଜଲ୍ଦି ଫୋନ୍ ନମ୍ବର ମାଗ ନାହିଁ। ତ ଫ୍ରେଣ୍ଡ, ଏମିତି ଅଛନ୍ତି ପିଲା ଯାହାକି କଥା ହେବାର ଗୋଟେ ମିନିଟ୍ ପରେ ସାଙ୍ଗେ ସାଙ୍ଗେ ସେମାନେ ଫୋନ୍ ନମ୍ବର ମାଗି ଦିଅନ୍ତି। ସେମାନେ ଭାବନ୍ତି ଏ ଝିଅ ମୋ ସହିତ ବହୁତ ଶୀଘ୍ର ଇମ୍ପ୍ରେସନ୍ ହେଇଗଲା ଆଉ ଫୋନ୍ ନମ୍ବର ଦେବ। ତ ଫ୍ରେଣ୍ଡ, ଏମିତି କେବେ ବି କର ନାହିଁ। ପୁଣି ତାଙ୍କ ମାଗିବାର ତରିକା ଯାହା ଅଛି ମୁଁ କହୁଛି, ଦେଖନ୍ତୁ। ସେମାନେ କହନ୍ତି, ତୁମ ଫୋନ୍ ନମ୍ବରଟା ଦେବ, ମୁଁ ତୁମ ସହିତ ଭଲ ଲାଇଭଲି କଥା ହେବି, କିମ୍ବା କହନ୍ତି ମୁଁ ହ୍ୱାଟ୍ସଅପ୍ ୟୁଜ୍ କରୁଛି, ତୁମର ହ୍ୱାଟ୍ସଅପ୍ ଅଛି କି? କିମ୍ବା ଆଉ ଏମିତି କହନ୍ତି, ମୁଁ ଫେସବୁକ୍ ୟୁଜ୍ କରେନି ବେଶୀ, ହ୍ୱାଟ୍ସଅପ୍ ୟୁଜ୍ କରୁଛି, ମୁଁ ଆପଣଙ୍କ ସହିତ ହ୍ୱାଟ୍ସଅପ୍ରେ କଥା ହେବାକୁ ଚାହୁଁଛି। ତ ଫ୍ରେଣ୍ଡ, ଏମିତି ହେଲେ କେବେ ବି କୌଣସି ଝିଅ ବହୁତ ଶୀଘ୍ର ଫୋନ୍ ନମ୍ବର ଦିଏନି। ଫ୍ରେଣ୍ଡ, ଫୋନ୍ ନମ୍ବର ହେଉଛି ପ୍ରାଇଭେଟ୍ ଜିନିଷ। ସେ ତୁମକୁ ଫୋନ୍ ନମ୍ବର ଦେବ ଯେତେବେଳେ ସେ ଆପଣଙ୍କୁ ବହୁତ ବିଶ୍ୱାସ କରିବ, ବିଶ୍ୱାସ କଲା ପରେ ସେ ଆପଣଙ୍କୁ ଫୋନ୍ ନମ୍ବର ଦେବ। ତ ଫ୍ରେଣ୍ଡ, ସେଥିପାଇଁ ଆପଣ ୱେଟ୍ କର ଠିକ୍ ସମୟକୁ, ତାପରେ ଦେଖିବ ସେ ଆପଣ ତାଙ୍କୁ ନମ୍ବର ମାଗି ସେ ନିହାତି ଆପଣଙ୍କୁ ଜଲ୍ଦି ଫୋନ୍ ନମ୍ବର ଦେଇଦେବ। ଆଉ ସେ ନମ୍ବର ନ ମାଗିବା ପୂର୍ବରୁ ଆପଣଙ୍କୁ ସେ ବହୁତ ଜଲ୍ଦି ନମ୍ବର ଦେବ। ତ ଫ୍ରେଣ୍ଡ, ସେଥିପାଇଁ ଆପଣ ସମୟକୁ ଅପେକ୍ଷା କରନ୍ତୁ, ଦେଖିବ ସେ ଆପଣଙ୍କୁ ବହୁତ ଭଲ ପାଇବ ଆଉ ଆପଣ ବି ଆପଣଙ୍କୁ ତାଙ୍କୁ ବହୁତ ଇମ୍ପ୍ରେସନ୍ କରିପାରିବେ, ସେ ବି ଆପଣଙ୍କୁ ବହୁତ ଇମ୍ପ୍ରେସନ୍ ହେବ। ତ ଫ୍ରେଣ୍ଡ, ସେ ପର୍ଯ୍ୟନ୍ତ ଅପେକ୍ଷା ତ ନିହାତି କରିବାକୁ ପଡ଼ିବ। ଅପେକ୍ଷାର ଫଳ ମିଠା। ତ ଏତେ ଜଲ୍ଦି ଫୋନ୍ ନମ୍ବର ନ ମାଗି ୱେଟ୍ ତ କରିବାକୁ ପଡ଼ିବ। ତ ଫ୍ରେଣ୍ଡ, ଏସବୁ ଟ୍ରାଏ କରନ୍ତୁ, ହୁଏତ ଆପଣ କୌଣସି ନା କୌଣସି ଝିଅ ଓବିୟସଲି ଆପଣ ଗୋଟେ ଫେସବୁକ୍ରୁ ଲଭ୍ କରିପାରିଲେ ବୋଲି ଜାଣିପାରିବେ। I Hope ଏ ଭିଡ଼ିଓରୁ ଆପଣ କିଛି ତ ଜାଣିପାରିଥିବେ। ଯଦି ଜାଣିପାରୁଛନ୍ତି, ଆମ ଭିଡ଼ିଓକୁ ଲାଇକ୍ କର, ସେୟାର କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.